ମୁଁ ସୁଭାଷ ମହାପାତ୍ର, ଓଡ଼ିଶା ସିଆର୍ପିସିଏମ୍ ସଂଘର ଷ୍ଟେଟ୍ ୱାର୍କିଂ ପ୍ରେସିଡେଣ୍ଟ। ଆଜି ଆପଣମାନେ ଯେଉଁ ଧାରଣା ଦେଖୁଛନ୍ତି, ଯେଉଁ ମିଟିଂ ଦେଖୁଛନ୍ତି, ଏ ସରକାର, ନୂଆ ସରକାର ଆସିଲା ପରେ ଆଜିକୁ 10 ମାସ ହେବ ଭଉଣୀମାନଙ୍କୁ ଦରମା ଦେଇନାହାନ୍ତି। ସରକାର ଯିଏ ଚଳେଇବ, ରାଜ୍ୟର ଦାୟିତ୍ୱ ରାଜାଙ୍କର, ଲୋକଙ୍କୁ କେମିତି ପଇସା ଦେବେ ସେ ଦାୟିତ୍ୱ ହେଉଛି ତାଙ୍କର।
10 ମାସ ଭିତରେ କାହା କାହା ପାଖରେ ଅଭିଯୋଗ କରିଥିଲେ?
ଆମେ 10 ମାସ ଭିତରେ ପ୍ରଭାତୀ ମ୍ୟାଡ଼ାମ ପାଖରେ ବାର ବାର ଅଭିଯୋଗ କରିଛୁ। ଆମେ 10 ମାସ ଭିତରେ ଶାଲିନୀ ପତି ପାଖରେ ବାରମ୍ବାର ଅଭିଯୋଗ କରିଛୁ। ଆମେ ଓଏଲ୍ଏମ୍ ଡାଇରେକ୍ଟର ପାଖରେ ବାରମ୍ବାର ଅଭିଯୋଗ କରିଛୁ। ସବୁ ହଁ ହଁରେ ଆଜିକି ସେ 10 ମାସ ବିତିଗଲା। ଯେଉଁ ଏମ୍ଏଲ୍ଏ, ଏମ୍ପି ହେଇଛନ୍ତି, ସେମାନେ ମାସକୁ ମାସ ତାଙ୍କ ଦରମା ନେଉନାହାନ୍ତି। ସାଧାରଣ ମହିଳାମାନେ ଆଜି 10 ମାସ ହେଲା ଦରମା ପାଇନାହାନ୍ତି। ଯେଉଁ ସ୍କୁଟି ଲୋନ୍ ନେଇଥିଲେ, ସ୍କୁଟି ଫାଇନାନ୍ସ ବାଲା ସେ ଘରୁ ଟାଣୁଛି। ଡ୍ରେସ୍ କୋଡ଼୍ ପିନ୍ଧିଲେ, ଶାଢ଼ୀ ଦେଇନାହାନ୍ତି, ଏପର୍ଯ୍ୟନ୍ତ ଶାଢ଼ୀ ଚିରିଗଲାଣି, କିନ୍ତୁ କାମ 24 ଘଣ୍ଟିଆ ଦେଇ ଖଟଉଛନ୍ତି। ଲାକ୍ଷ୍ମୀ ଦିଦି କେସ୍ କରିବ ନା ସିଆର୍ପି କରିବ? ଗ୍ରୁପ୍ କାମ କିଏ କରିବ ନା ସିଆର୍ପି କରିବ? ଖାତା କାମ କିଏ କରିବ ନା ସିଆର୍ପି କରିବ? ଲୋନ୍ ଆଦା କିଏ କରିବ ନା ସିଆର୍ପି କରିବ? ସମସ୍ତ କାମ ସିଆର୍ପି କଲାବେଳେ ଏ ସରକାର ଆଜକୁ 10 ମାସ ହେଲା ତାଙ୍କ ନିଦ ଭାଙ୍ଗୁନି। ଯଦି ସରକାରଙ୍କର ନିଦ ନ ଭାଙ୍ଗେ, ଆସନ୍ତା ବିଧାନସଭା ସମ୍ମୁଖରେ, ଯେଉଁ ବିଧାନସଭା ଆସୁଛି, ଏଇ ବିଧାନସଭା ସମ୍ମୁଖରେ ଆପଣମାନେ ଦେଖିବେ, ଓଡ଼ିଶାର ମହିଳାମାନେ ମହିଳାକୁ ସଶକ୍ତ କରିଛନ୍ତି, କିନ୍ତୁ ତାଙ୍କ ଆଖିରୁ, ସିଆର୍ପିଙ୍କ ଆଖିରୁ ଲୁହ ଝରୁଛି। ସେ ଲୁହର ପରିଣତି ଆସନ୍ତା ବିଧାନସଭାରେ ଯେଉଁ ଲଢ଼େଇ ହେବ, ସରକାର ତାକୁ ସାମ୍ନା କରିବେ।
ମୁଁ ହେଉଛି ସରସ୍ୱତୀ ବେହେରା, ଆମର ଓଡ଼ିଶା ସିଆର୍ପିସିଏମ୍ ସଂଘର ଜେନେରାଲ ସେକ୍ରେଟାରୀ ଅଛି।
ଆଜ୍ଞା, ଆଜି ଯେଉଁ ଏଇ ମିଶନ ଶକ୍ତିର ଯେଉଁ ମିଟିଂ ରଖିଥିଲେ, ଏହାର ମୁଖ୍ୟ କାରଣ କ'ଣ ଅଛି?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ସିଆର୍ପି ସଂଗଠନ ତରଫରୁ ବାରମ୍ବାର ସରକାରଙ୍କୁ ସାକ୍ଷାତକାର କରିଛୁ, ଆମର ଦୁଃଖ ଜଣାଇଛୁ, ସୁବିଧା ଅସୁବିଧା ଜଣାଇଛୁ। 2012 ମସିହା ପରଠୁ ଆମେ କାମ କରି ଆସୁଛୁ ତୃଣମୂଳ ସ୍ତରରେ। ସରକାରଙ୍କର ବିଭିନ୍ନ ସୁବିଧା ଅସୁବିଧା, ବିଭିନ୍ନ ସୁବିଧାକୁ ନେଇକରି ଘରେ ଘରେ ପହଞ୍ଚାଉଛୁ ମାଆମାନଙ୍କ ପାଖରେ। ମାଆମାନଙ୍କୁ ସଶକ୍ତିକରଣ କରିବାରେ ଆମ ସିଆର୍ପି ମାନଙ୍କର ମୁଖ୍ୟ ଭୂମିକା ଅଛି। ଆଜି ଗ୍ରାମାଞ୍ଚଳ ମାନଙ୍କରେ ଯେତେ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି କି ମାଆମାନେ ଯଦି ଆଜି ଉଚ୍ଚ ସୋପାନରେ ପହଞ୍ଚିଛନ୍ତି କି ପ୍ରଡ୍ୟୁସର ଗ୍ରୁପ୍ ମାନ ଖୋଲିକି ଯେଉଁ ଉନ୍ନତିମୂଳକ ଭାବେ ତାଙ୍କର ଆର୍ଥିକ ପରିସ୍ଥିତିର ସୁବିଧା ସବୁ ହେଇଛି, ସବୁ ଆମରି ସିଆର୍ପି ଭଉଣୀମାନଙ୍କ ଯୋଗୁଁ ହେଇପାରିଛି।
ସିଆର୍ପିର କେତେ ସଂଗଠନ କେତେ ଦୃଢ଼ ଅଛି?
ସଂଗଠନ ତ ବହୁତ ଦୃଢ଼ ଅଛି। ସିଆର୍ପି ସଂଗଠନ ଆମର ଦୃଢ଼ ହେଇଛି, ଆଗକୁ ଆହୁରି ବି ଦୃଢ଼ ହେବ। ଯଦି ସରକାର ଆମ କଥା ନ ଶୁଣନ୍ତି, ଆମ ଦାବି ନ ମାନନ୍ତି, ଆମକୁ ଯଦି ସବୁ ପ୍ରକାର ସୁବିଧା ସହଯୋଗ ତାଙ୍କ ତରଫରୁ ନ ଯୋଗାଇ ଦିଅନ୍ତି, ତାହେଲେ ସଂଗଠନ ଆହୁରି ଦୃଢ଼ ହେବ, ଆହୁରି ପ୍ରବଳ ମାତ୍ରାରେ ସରକାରଙ୍କ ପାଖରେ ତାଙ୍କର ଦାବି ଉପସ୍ଥାପନା କରିବ। ତେଣୁ ଆମେ ସରକାରଙ୍କୁ, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ। ବାରମ୍ବାର ଭେଟିଲା ପରେ ଆମେ 10 ମାସ ହେଲାଣି ଦରମା ପାଇନୁ। ଆମ ଭଉଣୀମାନେ ଆଜି ବହୁତ ମାନେ ଏମିତିକି ଏତେ ଅବସ୍ଥା ଏତେ ଖରାପ ହେଇଗଲାଣି ସେମାନଙ୍କର, ଯେଉଁ ସ୍କୁଟି ଲୋନ୍ କରିଛନ୍ତି କି ବିଭିନ୍ନ ଯୋଗୁଁ ବିଭିନ୍ନ ଇଏରୁ ଲୋନ୍ ନେଇଛନ୍ତି, ଯେତେବେଳେ ସରକାର ଦୁଇ ପଇସା ବଞ୍ଚିବାକୁ ସେମାନଙ୍କୁ ଦେଇଛନ୍ତି, ସେଇ ହାରରେ ସେମାନେ ଚାହିଁଲେ ଯେ ଆଉ ଟିକେ ଉନ୍ନତି କରିପାରିବେ। ଋଣ ସବୁ ନେଇକି ଯେଉଁ ସବୁ ଉନ୍ନତିମୂଳକ କାମରେ ବି ଲଗେଇଛନ୍ତି, ସେଗୁଡ଼ା ସବୁ ସୁଝିବେ ବର୍ତ୍ତମାନ କେଉଁଠୁ? ସ୍କୁଟି ବି ନେଇଯାଇଛନ୍ତି, ସେଗୁଡ଼ା ସବୁ ସୁଝିବେ କେଉଁଠୁ? ବର୍ତ୍ତମାନ ଆମରି ସିଆର୍ପି ଭଉଣୀମାନେ ଏତେ ଅବସ୍ଥା ଖରାପ, ଶୋଚନୀୟ ପରିସ୍ଥିତି। ଯଦି ସରକାର ଗୋଟେ ଥର ଦେଖିପାରନ୍ତେ ତାଙ୍କୁ, ସେ ଅନୁଭବ କରିପାରନ୍ତେ ଯେ କେଉଁଠି ସେମାନେ ପହଞ୍ଚିଛନ୍ତି, ବର୍ତ୍ତମାନ ତାଙ୍କର ଲେବୁଲ୍ କେଉଁ ସ୍ତରକୁ ଆସିଲାଣି। ତ ସେଇଥିପାଇଁ ଆମେ ବାରମ୍ବାର ଭେଟିଛୁ, ବାରମ୍ବାର ତାଙ୍କୁ ଆମର ଦାବି ଜଣେଇଛୁ, ରାଲି ମାଧ୍ୟମରେ ବି ଦାବି ଜଣେଇଛୁ। ତ ସେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଡିସେମ୍ବର ମାସରେ ଆମେ ଯେଉଁ 4 ରାଲି କରିଥିଲୁ, ଆମକୁ ଆମର ଅଛନ୍ତି ମିଶନ ଶକ୍ତି ସଚିବ ଶାଲିନୀ ମ୍ୟାଡ଼ାମ୍, ଆମକୁ କହିଥିଲେ ସବୁ ଠିକ୍ଠାକ୍ ହେଇଯିବ, ଆପଣମାନେ ଯାଆନ୍ତୁ। ତାଙ୍କରି କଥାରେ ଭରସା ଆଉ ବିଶ୍ୱାସ ରଖିକି ଆମେ ଫେରିଥିଲୁ ସ୍ଥଗିତ ରଖିକି। ଯଦି ସରକାର ଏଇ ବିଧାନସଭା ପୂର୍ବରୁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଆମର 10 ମାସର ବକେୟା କି ଆମର ସ୍ଥାୟୀ ନିଯୁକ୍ତି କି ଆମ ସିଆର୍ପି ମାନେ ଯେମିତି କେହି ନ ବାହାରନ୍ତୁ, ସମସ୍ତେ ସ୍ଥାୟୀ ହେଇକି ରହନ୍ତୁ, ଏଇସବୁ ଯଦି ନ କରିବେ, ତାହେଲେ ଆସନ୍ତା ବିଧାନସଭା ସମୟରେ ଆମର ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆମେ ରାଲି କରିବାକୁ ନିଷ୍ପତ୍ତି ନେଇଛୁ, ଏଇ ମିଟିଂରେ ନେଇଛୁ ଆଜି।
ଆନ୍ଦୋଳନଟା ପୁଣି କେବେ ରଖିଛନ୍ତି?
ମ୍ୟାଡ଼ାମ, ଏଇ ଆଜି ଅଲ୍ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଲିଡର ଭଉଣୀମାନେ ଉପସ୍ଥିତ ଅଛନ୍ତି ଆମ ମିଟିଂରେ। ତ ଏମାନେ ସମସ୍ତଙ୍କର ନିଷ୍ପତ୍ତି ଏକ ଅଛି ଯେ ଆମେ ସରକାର ଯେଉଁ ସ୍ଥଗିତ ରାଲିକି ପୁଣି ମାନେ ସକ୍ରିୟ କରିବୁ।
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଲା ସାଗରିକା ଜାଲି।
ଆଜ୍ଞା, କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍?
ପୁରୀ ଡିଷ୍ଟ୍ରିକ୍ଟ କୃଷ୍ଣପ୍ରସାଦ ବ୍ଲକ।
ଆଜ୍ଞା, ଆପଣଙ୍କର ଯେଉଁ ଆଜି ସିଆର୍ପିର ଯେଉଁ ସମ୍ମିଳନୀ ଅଛି, ଯେଉଁଟାକି ମିଟିଂର ଚାଲିଛି, ଏହା ଉପରେ ଆପଣ କ'ଣ କହିବେ ଓ ଏହାର ଉଦ୍ଦେଶ୍ୟ କ'ଣ ଅଛି?
ସିଆର୍ପିଙ୍କର କାମ ତ କହିଲେ ବର୍ଣ୍ଣନା କଲେ ତ ସରିବ ନାହିଁ, କାହିଁକିନା ଯେଉଁ ଆମର ଦୁଇଟି ନିଆଁ ଅଛି, ଜନ୍ମଠୁ ଯେ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଦୁଇଟି ନିଆଁ ଜଳେ, ସିଆର୍ପି ମାନେ ବୋଧେ ମାଆମାନଙ୍କୁ ଆଗ ଧାଡ଼ିରେ ନେତୃତ୍ୱ ନେବାରେ ବୋଧେ ପ୍ରଧାନ ମୁଖ୍ୟ ସ୍ରୋତରେ ସାମିଲ କରେଇଛନ୍ତି। ତ ଯାହା ବି ହେଉ, ଆଜି ଯାହା ଲେଟର୍ ବାହାରୁଛି ଯେ ସିଆର୍ପି ମାନେ କିଛି ବଳି ପଡ଼ିଛି, ତେଣୁ ପ୍ରଥମେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ସିଆର୍ପି ମାଆ ମାନେ, ଭଉଣୀମାନେ ଆଜି ମାଆମାନଙ୍କୁ ନେଇକି ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି, ଆଜି ସେମାନଙ୍କୁ ଆଗ ଧାଡ଼ିରେ ନେଇକି ଠିଆ କରିଛନ୍ତି, ତେଣୁ ସେମାନଙ୍କୁ ଆଗେ ଚିରସ୍ଥାୟୀ କରିକି ରଖାଯାଉ। ଯେଉଁ 10ଟା ଏସ୍ ଗୋଟେ ଗ୍ରୁପକୁ ନେଇକି, 10ଟା ମେମ୍ବରକୁ ନେଇ ଗୋଟେ ଗ୍ରୁପ୍ କରାଯାଇଥିଲା, ଗୋଟେ ଗୋଟେ ମଞ୍ଚରେ 5ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଆଉ 18ଟାରୁ କମ୍ ଏସ୍ଏଚ୍ଜିକି ନେଇକି ଗୋଟେ ଆଞ୍ଚଳିକ ମଞ୍ଚ ଗଠନ କରାଯାଇଥିଲା। କିନ୍ତୁ ଆଜିକା ଲେଟରରେ ଯାହା ଆମେ ଶୁଣିବା ପାଇଁ ଚାହୁଁଛୁ, ପାଉଛୁ ଯେ ତାକୁ 20ଟା ଏସ୍ଏଚ୍ଜିକି ନେଇ, 20ରୁ ଉର୍ଦ୍ଧ୍ୱ 39ଟା ଏସ୍ଏଚ୍ଜିକି ନେଇକରି ଗୋଟେ ଆଞ୍ଚଳିକ ମଞ୍ଚ ଗଠନ କରାଯିବ ଆଉ ସେଠି ଗୋଟେ ସିଆର୍ପି ମା ପୋଷ୍ଟିଂ କରାଯିବ। ସେମିତି ହେଲେ ବହୁତ ସିଆର୍ପି ମା ବଳି ପଡ଼ିଯିବେ, କିନ୍ତୁ ସେମିତି ହେଲେ ବୋଧେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ମା ମାନେ।
ଏ ଆନ୍ଦୋଳନ କେତେ ମାସ ହେଲାଣି ଜାରି ରହିଲାଣି?
ଏ ଆନ୍ଦୋଳନ ତ ଜାରି ରହିଛି ଆଗରୁ, ତ ଆହୁରି ବି ଜାରି ରହିବ। ଯଦି ସରକାର ଯଦି ଏ ସିଆର୍ପି ମାଆମାନଙ୍କର, ଭଉଣୀମାନଙ୍କର ଯଦି କଥା ନ ଶୁଣିବେ, ଶେଷରେ ଯେଉଁ ଆଞ୍ଚଳିକ ମଞ୍ଚରେ ମାଆମାନେ ଅଛନ୍ତି ସେମାନେ ମଧ୍ୟ ବାଧ୍ୟ ହେଇକି ଆସିକି ରାଜରାସ୍ତାରେ ଠିଆ ହେବେ।
ସିଆର୍ପି ମାଆମାନଙ୍କର ଯେଉଁ ରାଜରାସ୍ତାରେ ବାର ବାର ଆନ୍ଦୋଳନ ହେଉଛି, ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆପଣ କ'ଣ ଭାବୁଛନ୍ତି? ଆପଣମାନେ ଯେଉଁଟାକି ପରବର୍ତ୍ତୀ ପଦକ୍ଷେପ କ'ଣ ଆପଣ ଆଶା ରଖୁଛନ୍ତି?
ସିଆର୍ପିଙ୍କର ଯେତିକି ବର୍ତ୍ତମାନ ସେମାନେ ବି ବୁଝିବା ଦରକାର ଯେ ସମସ୍ତେ ହେଉଛନ୍ତି ସେମାନଙ୍କର ମା ଆଉ ଭଉଣୀମାନେ, ତେଣୁ ସେମାନେ ସେମାନଙ୍କର ଗୁହାରି ନିହାତି ଶୁଣିବା ଦରକାର। ସେମାନେ ତାଙ୍କର ଅଧିକାର ମାଗୁଛନ୍ତି, ସେମାନେ ତାଙ୍କୁ ଗୁହାରି କରୁଛନ୍ତି, ସେମାନେ ସେମାନଙ୍କ ପାଖରେ ଆନ୍ଦୋଳନ କରୁନାହାନ୍ତି ଯେ ସେମାନେ ପ୍ରତିବାଦ କରୁନାହାନ୍ତି ଯେ ସେମାନେ କିଛି ଭୁଲ କରୁଛନ୍ତି, କିନ୍ତୁ ସେମାନଙ୍କର ହକ୍ ମାଗୁଛନ୍ତି। ତେଣୁ
ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ସରକାରଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁ ସିଆର୍ପି ଭଉଣୀମାନେ ଅଛନ୍ତି, ଯେତେବେଳେ ଅସୁବିଧାର ସମ୍ମୁଖୀନ ଥିଲା ସେତେବେଳେ ସେମାନେ ସପ୍ତମ ପାସ୍ ନେଇଥିଲେ। ଆଜି ଯଦି କୌଣସି ଅସୁବିଧା ହେଉଛି, ଯେଉଁ ସିଆର୍ପି ଭଉଣୀମାନେ ନେଇଛନ୍ତି, କିଛି ଯଦି କ୍ରାଇଟେରିଆ ବାହାର କରୁଛନ୍ତି, ସବୁ ସିଆର୍ପି ଭଉଣୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଯେଉଁମାନେ ଅଛନ୍ତି କାହାକୁ ଗୋଟେ ବି ବାହାର କରନ୍ତୁ ନାହିଁ। ଯଦି ଯେମିତି ସରକାରଙ୍କର ଯେଉଁ ଗୋଟେ ଅଛି ବୟସ ସୀମା ଅଛି, ଯଦି କାହାକୁ କିଛି ବୟସ ହେଇଯାଇଛି ତାହେଲେ ସେମାନେ ବୟସକୁ ନେଇକରି ତାହେଲେ ବାହାର କରିପାରନ୍ତି, କିନ୍ତୁ କୌଣସି ସିଆର୍ପି ମାନଙ୍କୁ ଏଥିରୁ ବଳି ପକାନ୍ତୁନି। ସମସ୍ତେ ଯେମିତି ଚିରସ୍ଥାୟୀ ହେଇକି ରହିଛନ୍ତି ରହନ୍ତୁ। ଯଦି ସପ୍ତମ ପାସ୍ ଯଦି ଆପଣମାନଙ୍କ ମନକୁ ଯଦି ଆସୁନାହିଁ, ତାହେଲେ ସେତେବେଳେ ଅସୁବିଧା ଥିଲା ବୋଲି ସପ୍ତମ ପାସ୍ ମାଗୁଥିଲେ। ଯଦି ଆଜି ସପ୍ତମ ପାସ୍ ଯଦି ତତ୍ଉନ୍ନ ଯୋଗ୍ୟତା ଯଦି ମାଗୁଛନ୍ତି, ତାହେଲେ ସେମାନଙ୍କୁ ସମୟ ସୀମା ଦିଆଯାଉ, ସେମାନଙ୍କର ଆଉ ଯୋଗ୍ୟତା କିଛି ନେବା ପାଇଁ ସେମାନଙ୍କୁ ବି ସମୟ ଦିଆଯାଉ।
ଧନ୍ୟବାଦ ମ୍ୟାଡ଼ାମ୍। ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ଅନୁସୂୟା ପ୍ରଧାନ, ମୁଁ ଓଡ଼ିଶା ଡେପୁଟି ସେକ୍ରେଟାରୀ।
ଆଜ୍ଞା, ଆଜି ଯେଉଁ ସମ୍ମିଳନୀ ରଖିଛନ୍ତି, କେତୋଟି ଜିଲ୍ଲାରୁ ଆସିଛନ୍ତି ମିଶନ ଶକ୍ତିର?
ଆଜି ଆମର ସବୁ 30ଟା ଜିଲ୍ଲାର ସବୁ ଲିଡର ମାନେ ଆସିଛନ୍ତି। ପ୍ରତି ବ୍ଲକରୁ 5 ଜଣ ଲେଖାଏଁ ଡାକିଥିଲୁ।
କ'ଣ କହିବେ, ଏହାର କେଉଁ ଉଦ୍ଦେଶ୍ୟରେ ଆଜି ସମସ୍ତଙ୍କର ସମ୍ମିଳନୀ ହେଇଥିଲା?
ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯେଉଁ ଆମର 4 ତାରିଖରେ ରାଲି ହେଇଥିଲା, 4, 5, 6 3 ଦିନ, ତ ସେଇ ରାଲିରେ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବାକୁ ଚାହୁଁଥିଲୁ। କିନ୍ତୁ ଆମର ଶାଲିନୀ ମ୍ୟାଡ଼ାମଙ୍କ ପ୍ରତିଶ୍ରୁତି ନେଇ ଆମେ ସେ ରାଲିରୁ ବାହାରି ଆସିଥିଲୁ। ମ୍ୟାଡ଼ାମ କହିଥିଲେ କି ଡିସେମ୍ବର 31 ସୁଦ୍ଧା ଆମର ସବୁ ମାନେ ସବୁ କ୍ଲିଅର ହେଇଯିବ। ଆଉ ଯେଉଁମାନେ ଆମେ ଯେଉଁ ଆଶା ବିଶ୍ୱାସ ନେଇକି ସେଇଠି ବସିଥିଲୁ, ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଥିଲେ ଆମେ ଡିସେମ୍ବର 31 ସୁଦ୍ଧା ଆମର ଯାହା ବଜେଟ୍, ଯେଉଁ ଦରମା 10 ମାସର କି 9 ମାସର ଯେଉଁ ପିଲାଙ୍କର ବାକି ଥିଲା ସେଇଟା ପାଇବେ, ବକେୟା ଦରମା ପାଇବେ। ତାପରେ ପିଲାମାନଙ୍କର ଯେଉଁ ସ୍ଥାୟୀ ନିଯୁକ୍ତି ପାଇଁ 10 11 ଦଫା ଦାବି ନେଇ ଯେଉଁ ଯାଇଥିଲୁ, ସେଥିରୁ କିଛି ମାତ୍ରାରେ ମ୍ୟାଡ଼ାମ କହିଥିଲେ ଠିକ୍ ହେବ ବୋଲି। ତାପରେ ଯେଉଁ ସମୟ ଅତିବାହିତ ହେଇଗଲାଣି, ଏବେ କିଛି ବି କ୍ଲିଅର ହେଇନି। ଆଉ ଏବେ ପରିସ୍ଥିତି ସବୁ ଭଉଣୀମାନଙ୍କର ଭଲ ନାହିଁ। ତ ଏବେ ଯଦି ମ୍ୟାଡ଼ାମ ଆମକୁ ଏଇ ଭିତରେ ଯଦି ବଜେଟ୍ ପୂର୍ବରୁ ଆମର ଦାବି ପୂରଣ ନ କରିବେ, ତାହେଲେ ଆମେ ଆସନ୍ତା ବଜେଟ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ଭଉଣୀମାନଙ୍କର, ସବୁ ସିଆର୍ପି ଭଉଣୀମାନଙ୍କର ସଂଗଠନର ନିଷ୍ପତ୍ତି କ୍ରମେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
ଧନ୍ୟବାଦ।
ପରିଚୟ ହେଉଛି, ମୁଁ ସିଆର୍ପିସିଏମ୍ ସଂଘର ପୁରୀ ଜିଲ୍ଲା ଡିଷ୍ଟ୍ରିକ୍ଟର।
ଆପଣ ପୁରୀ ଜିଲ୍ଲାରୁ ଆସିଛନ୍ତି?
ପୁରୀ ଜିଲ୍ଲା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ମୋ ନାଁ ପୂର୍ଣ୍ଣିମା ପ୍ରଧାନ।
ଆଜ୍ଞା, କ'ଣ କହିବେ, ଯେଉଁଟାକି ଆପଣଙ୍କର ମିଶନ ଶକ୍ତିର ବାର ବାର ଆନ୍ଦୋଳନ କରିବା ପରେ ବି ଆପଣ ସଫଳତା ପାଇପାରୁନାହାନ୍ତି, ଏ ପରିପ୍ରେକ୍ଷୀରେ ଆପଣ କ'ଣ ମତ ଦେବେ?
ପରିପ୍ରେକ୍ଷୀରେ ଆମେ ଆଜି ସରକାରଙ୍କ ପାଖରେ ନେହୁରା ହେଉଛୁ, ତାଙ୍କୁ ଗୁହାରି କରୁଛୁ ଯେ ଆମେ ଯେଉଁ ବକେୟା ଦରମା ଆମର ଆଜି 10 ମାସ ହେଲାଣି ଆମେ ବନ୍ଦ ହେଇଛି, ଆମେ ପାଇନୁ। ଆମେ କେମିତି ଆମ ପାରିଶ୍ରମିକ ଆମେ ପାଇବୁ, ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ। ଆଗରୁ ବି ମଧ୍ୟ ଆମେ ଶକ୍ତିର ସଚିବ ଶାଲିନୀ ପଣ୍ଡିତଙ୍କୁ ଦେଖା କରିଥିଲୁ। ସିଏ ବି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସାନ୍ତ୍ୱନା ବି ଦେଇଥିଲେ, ସବୁ ଠିକ୍ ହେଇଯିବ, ଆପଣ ସବୁ ଦରମା ପାଇଯିବେ। କିନ୍ତୁ ତାଙ୍କରି ପ୍ରତିଶ୍ରୁତିକୁ ଅପେକ୍ଷା କରି ଆଜି ଏତେ ଦିନ ଗଲାଣି, କିନ୍ତୁ ଆମେ ପଇସା ପାଇନୁ, ଦରମା ଆଜି ପର୍ଯ୍ୟନ୍ତ ହେଲାଣି ପାଇନୁ। ସେଥିପାଇଁ ଆମର ଶହ ଶହ
ଏ ପରବର୍ତ୍ତୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ପଦକ୍ଷେପ ଆମେ ନେବାକୁ ଚାହୁଁଛୁ, ଯଦି ଏଇ ବିଧାନସଭା ବଜେଟ୍ ପୂର୍ବରୁ ଆମର ପାରିଶ୍ରମିକ, ଆମ ଚାକିରି ସ୍ଥାୟିତ୍ୱ ଆମେ ଜାଣିବାକୁ ପାଇବୁ କି ନ ହେବା ପାଇଁ ଯଦି କିଛି ଗୋଟେ ପ୍ରତିଶ୍ରୁତି ସେ ଦେବେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ମଧ୍ୟ ସେମିତି ଗଣଧାରଣାରେ ବସିବୁ ବୋଲି ଆମେ ଚାହୁଁଛୁ। ଆଉ ଯଦି ସରକାର ଆମ କଥା ଶୁଣନ୍ତି, ଆମକୁ ପ୍ରତିଶ୍ରୁତି ଦିଅନ୍ତି, ଆମେ ବି ସାରା ଜୀବନ ଏଇ ସବୁ ଶହ ଶହ ସିଆର୍ପି ଭଉଣୀମାନେ ତାଙ୍କ ସାଥିରେ ଆମେ ରହିଛୁ, ଆଗକୁ ମଧ୍ୟ ବି ରହିବୁ, ସବୁବେଳ ପାଇଁକି ରହିବୁ।
ଆପଣମାନଙ୍କର ଦାବି ନେଇ କ'ଣ ଉପସ୍ଥାପନା କରିବାକୁ ଚାହୁଁଛନ୍ତି ସରକାରଙ୍କ ପାଖରେ?
11 ଦଫା ଦାବି ନେଇକରି ତାଙ୍କ ପାଖରେ ଉପସ୍ଥାପନା କରିଥିଲୁ। ଆମର ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଆମର ବକେୟା ଦରମା ଆମେ ପ୍ରାପ୍ତି ପାଉ ଏବଂ ଆମ ଦରମା ମଧ୍ୟ ବୃଦ୍ଧି କରନ୍ତୁ। ଆମେ ଯେଉଁ ଅନଲାଇନ୍ କାମ ଗୁଡ଼ାକ କରୁଛୁ, ତାର ବି ମଧ୍ୟ ଅଲଗା ଆମକୁ ତାର ପାରିଶ୍ରମିକ ମିଳୁ ଏବଂ ଆମର ଯେଉଁ ଭଉଣୀମାନେ ମିଟିଂ କରିବା ପାଇଁକି, ଆଞ୍ଚଳିକ ମଞ୍ଚ ମିଟିଂ କରିବା ପାଇଁକି ଗାଁ ଗାଁରେ କେଉଁଠି ଗଛ ତଳେ ବସିକିରି ମିଟିଂ କରୁଛନ୍ତି, ଆଞ୍ଚଳିକ ମଞ୍ଚର ଗୃହ ବି ମଧ୍ୟ ସିଏ ପ୍ରଦାନ କରନ୍ତୁ। ଆମେ ଯେଉଁ ଅନଲାଇନ୍ କାମ କରୁଛୁ, ଆମ ପାଇଁ ମଧ୍ୟ ଲାପଟପ୍ ପ୍ରଦାନ କରନ୍ତୁ ବୋଲି ଆମେ ଆମର ସେ ଦାବିରେ ଆମେ ପ୍ରତିଶ୍ରୁତିବଦ୍ଧ କରିବା ପାଇଁ ସରକାରଙ୍କୁ ଏଇଟା ଜଣାଇଥିଲୁ।